लबों क्यों लबों पे सजाओ, क्या हो तुम मुझे अब बताओ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୁଇ ଷଣ୍ଢ, ଗୋଟେ ଓରିଜିନାଲ କାଳିଆ ଷଣ୍ଢ ଆଉ ଗୋଟେ ଡୁପ୍ଲିକେଟ୍ କାଳିଆ ଷଣ୍ଢ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଟାଇମ୍ ହେଇଛି 9:20 ହେଇଛି। ଆଉ ଏବେ ମୋର ଯିବାର ଅଛି ସେପଟ ଘରକୁ। ତ ଯିବା ଆଗରୁ ଟିକେ ଜଳଖିଆ କରିଦେବା। ଜଳଖିଆ କ'ଣ ସୁମି କରିକି ଆଣିଛି? ଉପମା। ହଁ, ଯେଉଁଟା ମାନେ ସୁଜି ଉପମା, ଯେଉଁଟା ରେଗୁଲାର ଉପମା, ମାନେ ମିଠା ସୁଜି ନୁହେଁ, ରେଗୁଲାର ଉପମା ଆଣିଛି। ତ ଆମର ସୁଜି ଉପମା ରେଡ଼ି, ଖାଇଦେବା, ପଳେଇବା। ଆଉ ତ ଭାଇ, ଆଜି ବହୁତ କାମ ଅଛି। କାମ କ'ଣ, ଷ୍ଟାର୍ଟିଂରୁ କାମ ହେଲା। ଫାର୍ଷ୍ଟ ଆମ ହୋମ୍ ମିନିଷ୍ଟରଙ୍କ ଫୋନ୍ ଆସିଥିଲା। ହୋମ୍ ମିନିଷ୍ଟର ମାନେ ମୋ ବୋଉ ଫୋନ୍ କରିଥିଲା, କହିଲା ଯେ ଆଇଲା ବେଳକୁ ଚୌଧୁରୀ ବଜାର ହେଇକି ଆସିବୁ। ମୁଁ କହିଲି, ଚୌଧୁରୀ କ'ଣ ପାଇଁ? ନା, ସେପଟେ ଆସିବୁ ପାମ୍ପଡ଼ ଆଉ ସୋୟାବିନ୍ ନେଇକି। ମୁଁ କହିଲି, ଆଚ୍ଛା ହଉ। ତାପରେ ଆଜି ପୁରା କାମର ପୁରା ଲିଷ୍ଟ କରିଦେଇଛି। ତାପରେ ଯିବୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ତାପରେ ଏମିତି ଲାଇନ୍ କରି କ'ଣ କ'ଣ ସବୁ କାମ ରଖିଦେଇଛି ଯେ ମୁଁ ପୁରା ଟେନସନ୍ ହେଇଗଲିଣି ଯେ କେତେବେଳେ କାମ ସାରିକି ଆସିବି। ତ ବର୍ତ୍ତମାନ ଖାଇଦିଏ। ଖାଇକି ଆଗ ବୋଉ କାମଟା ସାରିଦେଲା ପରେ ଗୋଟେ ଟେନସନ୍ ଯିବ। ନହେଲେ ସେ ବାରମ୍ବାର ଫୋନ୍ କରି ପୁରା ମୁଣ୍ଡ ଖାଇବ, କାମ କଲୁ, କାମ କଲୁ, କାମ ହେଲା, କାମ ହେଲା। ଏ ହେଲା କଥା। ହଉ, ଭଲ ଲାଗୁଛି, କହିବାଟା ଦରକାର, ନହେଲେ ମୁହଁ ହାଣ୍ଡି କରିବ। ଭଲ ଲାଗିଲା କାହିଁ କହିଲନି, ଖରାପ ହେଲା ଯଦି କହିଦେବି ତ କଥା ସରିଗଲା। ଆଉ ତେଣୁ ଭଲ ଲାଗୁ ନ ଲାଗୁ, ମିଛଟା ବି କହିଦେବା କଥା, ଏ ଭଲ ଲାଗୁଛି, ବୁଝିଲ ନା? ତା ମନଟା ବି ଖୁସି ହେଇଯିବ। ତ ଏହା ହେଲା କଥା। ଆଉ ଆଜିର ଭିଡ଼ିଓ ନୋଟିଫିକେସନ୍ ଗଲା ନା ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ନୋଟିଫିକେସନ୍ ଯାଉଛି ନା ନାହିଁ। ନହେଲେ ମୋତେ ପୁଣି ୟୁଟ୍ୟୁବକୁ ମେଲ୍ କରିବାକୁ ପଡ଼ିବ, ହେଲା? ତ ସେଇଟା ଆଗ ଜଣାନ୍ତୁ, ନୋଟିଫିକେସନ୍ ଗଲା କି ନାହିଁ। ହେ ଫ୍ରେଣ୍ଡ, ଯଦି ଆପଣମାନେ ଦିନକୁ 2000 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଏହି ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଏହି ଆପ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ଏଠାରେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 136 ଟଙ୍କା ମିଳିଯିବ ଆଉ ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଉଛି 130 ଟଙ୍କା। ଏହି ଆପ୍ଟି ଆପଣ କାହାକୁ ରେଫର କଲେ ତାହେଲେ ଆପଣଙ୍କୁ ମିଳିବ ପର୍ ରେଫର 3 ଟଙ୍କା। ଇନଭାଇଟ୍ ଟପ୍ ଅପ୍ରେ ଆପଣଙ୍କୁ ମିଳିବ 50 ଟଙ୍କା। ତାହେଲେ ଆପଣ ଫ୍ରେଣ୍ଡ ଯଦି ଡିପୋଜିଟ୍ କଲେ ତାହେଲେ ଆପଣଙ୍କୁ ମିଳିବ 3% ବୋନସ୍ କମିଶନ। ଏଠାରେ ଆପଣମାନେ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିକି ଡେଲି ଅର୍ନିଂ ମଧ୍ୟ କରିପାରିବେ। ତ ଏଠାରେ ମୁଁ 500 ଟଙ୍କା ଡିପୋଜିଟ୍ କରିକି ଦିନକୁ 18 ଟଙ୍କା ଲେଖାଏଁ ମୁଁ ଅର୍ନିଂ କରୁଛି। ଏଠାରେ ଆପଣ କୌଣସି ପ୍ଲାନ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଏଠାରେ ଫର୍ଷ୍ଟ ୱିଡ୍ରଲ୍ ମଧ୍ୟ ଅଛି। ଯେମିତି ଆପଣ ଦେଖିପାରୁଥିବେ, ମୁଁ ୱିଡ୍ରଲ୍ ପାଇଁ ଆପ୍ଲାଏ କରିଦେଇଛି। ଆମ ୱିଡ୍ରଲ୍ ଆମାଉଣ୍ଟ ବହୁତ ଜଲ୍ଦି ପଳେଇ ଆସିଲା। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ଓକେ, ତ ବର୍ତ୍ତମାନ ମସ୍ତ ଏବେ ଆମ କର୍ମ ଗନ୍ତବ୍ୟ ପଥରେ ବାହାରି ଯାଇଛୁ। ମାନେ କାଲି କେତେ ଗାଡ଼ି ସୁନ୍ଦର ଚିକଣ କରି ଧୋଇକି ଆଇଥିଲି, ଆଜି ଅବସ୍ଥା ଦେଖ। ମାନେ ବର୍ଷାଟା କିଛି କରେଇ ଦେବନି ମଣିଷକୁ। ତ ଗାଡ଼ି କାଲି ଗୋଟେ ଦିନ ହେଲା କାଢ଼ି ନଥିଲି, ସେଥିପାଇଁ ଏବେ ଟିକେ କୋଲ୍ଡ ଷ୍ଟାର୍ଟ କରିଦେଇଛି। ତ ବର୍ତ୍ତମାନ ଆମେ ଚୌଧୁରୀ ବଜାର ଛକରେ ପହଞ୍ଚି ଯାଇଛୁ। ଗାଡ଼ି ଥୋଇ ଦେଇଛି। ଏବେ ନଳି ଆଉ ସୋୟାବିନ୍ ବଡ଼ ଦାନା ବାଲା ଦେଖି ନେବା। ଆଉ ନଳି ନାହିଁ ତ ପାମ୍ପଡ଼ ଆଉ ସୋୟାବିନ୍। ନଳି ନେଲେ ପୁଣି କେସ୍ ଖାଇବି। ବୋଉ କହିଛି ପାମ୍ପଡ଼ ନେବା ପାଇଁ। ସେଇ ପାମ୍ପଡ଼ଟା କେତେ? ତା ଦେହରୁ ଦେଇଦିଅ। 120 ଟଙ୍କା ନାଇଁ, 250 ଦେଇଦିଅ। ଆଉ ସୋୟାବିନ୍ ଆର ବଡ଼ ଦାନା ନାହିଁ? ଏଇ ଦାନା ଇଏ କେତେ? ଇଏ ଆଦରୁ ଅଧ କିଲୋ ଦେଇଦିଅ। ଓକେ, ତ ବର୍ତ୍ତମାନ ଆସିଛି, ବୋଉକୁ ପାମ୍ପଡ଼ ଫାମ୍ପଡ଼ ସବୁ ଜିନିଷ ଦିଆଦି ସରିଗଲା। ଏବେ କେତେ, 11:30 ହେଲାଣି। ମୁଁ ଏବେ ଯାହା ଇଲେକ୍ଟ୍ରିକ୍ ବିଲ୍ଟା ଦେଇଦିଏ। ଆଉ ତ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଇଛୁ। ଏବେ ଇଲେକ୍ଟ୍ରିକ୍ ବିଲ୍ ଦେଇକି ପଳେଇବା। ଆଉ ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଜାଣିନଥିଲି, ମୁଁ ସେପଟ ପୁରୁଣା ଅଫିସ୍ ପାଖକୁ ପଳେଇଥିଲି। ତ ମୁଁ ଆଉ ଜାଣିନି ଯେ ନୂଆ ଗୋଟେ ଏପଟେ ଖୋଲିଯାଇଛି ବୋଲି। ତ ଏବେ ପୁରୁଣା ଅଫିସରୁ ଆସିକି ନୂଆ ଅଫିସରେ ବିଲ୍ ଦିଆଦି ସରିଲା, ଏବେ ବାହାରିଯିବା। ଆଉ ତ ଫାଇନାଲି ଲାଗୁନଥିଲା ଯେ ବୋଉ ନୂଆ ଗାଡ଼ିରେ ବସିପାରିବ ବୋଲି, କିନ୍ତୁ ବୋଉ କଷ୍ଟେ ମଷ୍ଟେ ବସିଗଲା। ଯାହା ହଉ, ଭଲ କଥା। ଏବେ ଖାଲି ତାକୁ ମଙ୍ଗଳାବାଗ ଘରେ ଛାଡ଼ି ଦେଇକି ପଳେଇବି। ତା ପାଇଁ ଗୋଟେ ଏକ୍ସଟ୍ରା ଫୁଟ୍ ରେଷ୍ଟ ଲଗେଇଦେବି। ଆଉ ଆରାମସେ ବସିପାରୁଛୁ ତ? ଆଉ ଟିକେ କଷ୍ଟମର ବଜା। ସ୍କୁଟି ଆଜି ଅସନା ହେଇଗଲା, ତ ସ୍କୁଟି ଆଣିପାରିଲିନି। ଯେଉଁ କାମ ହେଉଛି, ସିମେଣ୍ଟ ପୁରା ଗଦେଇ ଦେଇଛନ୍ତି ତା ଉପରେ। ତ ସେଇଥିପାଇଁ ବାଧ୍ୟ ହେଇକି ବୋଉ ଆଦେରେ ଟିକେ ବସିଲା। ଆଉ ଟିକେ ଆରାମ ଠିକ୍ ଅଛି ତ? ହଉ ହେଲା। ଆଉ ଯେଉଁ ରେଟ୍ରେ ଖରା ହେଇଛି, ଗାଡ଼ିଟାକୁ ଟିକେ ଥୋଇ ଦେଇକି ଏଠି ଟିକେ ଆଖୁ ରସ ପିଇବାକୁ ଇଚ୍ଛା ହେଲା। ଆଖୁ ରସ ପିଇଦେଲେ ଟିକେ ପେଟଟା ଟିକେ ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଯିବା ଆଖୁ ରସ ପିଇବା। ଆଉ ଭାଇ ଆମର ପୁରା
ନିଅ ଭାଇ। ଚାଲିଛି କି ମୋର ସାଧା
ମସ୍ତ ଲାଗେ। ଭାଇ, କୋଲ୍ଡ ଡ୍ରିଙ୍କସ୍ ତ ଏଇଟା ଫାର ବେଟର ନା କ'ଣ?
ଏଇ 10 ଟଙ୍କା ଦେଇ କାଇଁ ପିଇବେ?
ଗାଡ଼ିଟା ଭାଇ, ମୋ ଗାଡ଼ି ଯେତେ ଯେତେ ଥର ଦେଖେ ମୋତେ ସେତେ ସୁନ୍ଦର ଲାଗେ। ନୂଆ ଗାଡ଼ିଟା ନା, ସେଥିପାଇଁ ମେ ବି। ଏତେ ସୁନ୍ଦର ତମେ କାହିଁକି ହେଲ, କେମିତି ହେଲ? ଓକେ, ମସ୍ତ ଏବେ ଘରେ ପହଞ୍ଚିଗଲି। ହେଲମେଟ୍ ପିନ୍ଧିଲା ପରେ ଚୁଟିର ଅବସ୍ଥା କିଛି ରହୁନି ହେଲା। ମାନେ ଚୁଟି ପୁରା ଦେଖୁନ କେମିତି ଚେପା ଚିଟା ମିଟା ହେଇଯାଇଛି। ଆଉ ହେଲମେଟ୍ ପିନ୍ଧିଲା ପରେ ଖାଲି ମୁଣ୍ଡ ଖାଲି କୁଣ୍ଡେଇବେ। ଆଉ ହେଲମେଟ୍ ପିନ୍ଧିବାର ମେନ୍ ରିଜନ୍ ହେଉଛି ଫାଇନ୍ରୁ ବଞ୍ଚିବା। ହଁ, ଜାଣିଛି ମୁଣ୍ଡ ପାଇଁ ଆମ ସେଫ୍ଟି ବି ନିହାତି ଦରକାର, କିନ୍ତୁ 1000 ଟଙ୍କା is too much. ତ ଆଜିର ମେନୁ ହେଲା ଭାତ, ଡାଲି ଆଉ ପ୍ଲେନ୍ ଆଳୁ ଚଟୁଣି। ମାନେ ପ୍ରଥମ ଥର ବୋଧେ ଆଜି ଶୁକ୍ରବାର ଯେଉଁଟାକି ମୁଁ ଆଇଁଷ ଖାଇନି। ଆଉ ଆଇଁଷ ଖାଇନି କ'ଣ ପାଇଁ? ସୁମି ପାଇଁ। ସିଏ ମୋତେ ସକାଳେ କିଛି ମନ ପକେଇଲାନି ଯେ ଆଜି ଏଇଟା ଆଣ କି ମାଛ ଆଣ କି ଚିକେନ୍ ଆଣ। ସେ ମୋତେ ଟୋଟାଲି କିଛି କହିନି। ମୋତେ ଟୋଟାଲି ସେ କିଛି କହିନି। ତ ମୁଁ ମୋର ଭାଇ ମୋ କାମରେ ପଳେଇଲି। ତ ମୁଁ ମାନେ ମୋର ବି ଟୋଟାଲି ଧ୍ୟାନ ନାହିଁ, ମୁଁ ଭୁଲି ଯାଇଛି ଆଜି ଆଇଁଷ ବାର, ଆଜି ଶୁକ୍ରବାର ବୋଲି। ତ ସାଧା ଖାଇକି କାମ ଚଳେଇ ଦେଉଛି। ରାତିରେ ଦେଖିବା ଗୋଟେ କ'ଣ ଗେମ୍ କରିଦେବା। ଆଉ ଏଇ ତ ଭିଡ଼ିଓଟା ଅଲମୋଷ୍ଟ ଅଧା ହେଇଗଲାଣି, ଏପର୍ଯ୍ୟନ୍ତ କିଛି ମଟେରିଆଲ ନାହିଁ ଏଣ୍ଟରଟେନମେଣ୍ଟର। ତ ଜାଣିଛି ଟିକେ ବୋର୍ ଲାଗିପାରେ। ଆଜି କିଛି ମାନେ କ'ଣ କହିଲେ, ମାନେ ସେଇ ଟାଇପ୍ର କାମ ନାହିଁ ଯେଉଁଟାକି ଟିକେ ଏଣ୍ଟରଟେନିଂ, ମାନେ ସେଇ ଟାଇପ୍ର, ବୁଝିପାରିଲେ କି? ବୁଝିପାରୁଥିବ, ମୁଁ କହୁଛି ମାନେ ବୁଝିପାରୁଥିବ। ତ ଆଜି ହେଲା ସେଇ କାମ। ତ ଯେହେତୁ ଏବେ ତ ଟାଇମ୍ ହେଇଛି 6ଟା 10 ହେଇଛି। ତ ସୁମିର ମୋର ବର୍ତ୍ତମାନ ଯାଉଛୁ, ସେ କ'ଣ ଡ୍ରାଇ କ୍ଲିନର୍ ଦେଇଥିଲା ଗୋଟେ, କ'ଣ ଲୁଗା ଫୁଗା କ'ଣ ସଫା କରିବା ପାଇଁ। ତ ଏବେ ଯାଉଛୁ ସେଇଟା ଆଣିବା ପାଇଁ। ତାପରେ ସେ ପୁଣି ଗଲାଣି ଗୁପଚୁପ ଟିକେ ଖାଇବ। ଖାଲି ସବୁବେଳେ ସଞ୍ଜ ହେଲା ମାନେ ଖାଲି କହୁଛି ବାହାରେ ଖାଇବ। ମୁଁ ମନା କରୁଛି, ଜମା ଖାଅନି, ଭଲ ନୁହେଁ ଏଗୁଡ଼ା, ଦେହ ପାଇଁ ବହୁତ କ୍ଷତିକାରକ। ମୋ କଥା କାହିଁ ଭାଇ ଶୁଣିବ ସିଏ? ତ ବର୍ତ୍ତମାନ ଯାଉଛୁ ସେପଟେ ଲୁଗା ଫୁଗା ଆଣିକି ଗୁପଚୁପ ଟିକେ ଖାଇକି ଆସିବୁ ଆଉ। ଓକେ, ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ କହିଦିଅ।
ଆମେ ଯାଉଛୁ ଏବେ ଗୁପଚୁପ ଖାଇବାକୁ।
ତା ପୂର୍ବରୁ ମୁଁ ଅଲରେଡ଼ି କହିଦେଇଛି, ଯାଉଛୁ ତମ ଯେଉଁ ଲୁଗା ଯେଉଁ ଦେଇଥିଲ ଇଏର। ତ ଆଚ୍ଛା।
ସେ ଜିନିଷ କିଛି ଆଣିବାର ଅଛି, ଆଉ ଗୁପଚୁପ ଖାଇ ଟିକେ ଆସିବି ଆଉ।
ମାନେ ସଞ୍ଜବେଳେ ତମର କ'ଣ ଏମିତି ଇଚ୍ଛା ହୁଏ, ଖାଲି ଖାଇବା ପାଇଁ ମନ ହୁଏ?
ଶୁଣ, ଏଇଟା କଟକ ଝିଅଙ୍କର
ପ୍ଲିଜ୍, କଟକ ଝିଅ କଥା ଉଠାଅନି ତମେ। ଏଇଟା ତମର ପର୍ସନାଲ ପ୍ରୋବ୍ଲେମ୍ ହେଲା।
ସନ୍ଧ୍ୟାବେଳେ ଟିକେ ନ ଖାଇଲେ ତ ଏଇଟା ହଉଛି ଆମ କଟକ ଝିଅଙ୍କର ଆକ୍ଚୁଆଲି ଗୋଟେ ୱିକନେସ୍। ଇଭିନିଂ ହବ ମାନେ କ'ଣ ଟିକେ ବାହାରେ ଷ୍ଟ୍ରିଟ୍ ଫୁଡ୍ ଟାଇପ୍ର କିଛି ନ ଖାଇଲେ ମନ ଏମିତି ଦକ୍ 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 ହୁଏ। ମାନେ ମୁଁ ତ ଯେତେବେଳେ ବାହା ହେଇନଥିଲି, ମୋ ଭଉଣୀର ମୋର ସବୁ ସନ୍ଧ୍ୟାବେଳେ ଯିବୁ, ମୋମୋ ନହେଲେ ଆଳୁଦମ ଦହିବରାଟା କମ୍ପଲସରି। ସନ୍ଧ୍ୟାବେଳେ ଆମ ଷ୍ଟାଡିୟମ ପାଖେ ସେ ଗୋଟେ ମଉସା ଅଛନ୍ତି, ତାଙ୍କ ପାଖେ ମୋମୋ ଖାଇବୁ ନହେଲେ ଆଳୁଦମ ଦହିବରା। ଆଉ ଏବେ ତ ଛାଡ଼।
ମାନେ ମୋମୋ ସାଙ୍ଗରେ ଦହିବରା ବି ସେ ଲୋକ ବିକ୍ରି କରେ?
ଆରେ ନାଇଁ, ସେଠି ବାପ ଝିଅ ଦହିବରା ଆଉ ସେ ପାଖକୁ ଗୋଟେ ଯୋଉ ସେ ଭଲ ଦିଅନ୍ତି।
ଆରେ
ତ ତାଙ୍କ ପାଖେ ଦହିବରା ଖାଇବୁ ନହେଲେ ମୋମୋ ଖାଇବୁ, ଏଇ ଦିଟା ଜିନିଷ କମ୍ପଲସରି। ମାନେ ୱିକରେ ତ ଚାରିଥର ତ ଯିବା ନିହାତି।
ମାନେ ଏଇଟା ଗୋଟେ କୋଟା ଥାଏ ମାନେ।
ହଁ, ଭଲ ଲାଗେ ଗୋଟେ, ଯେମିତି ଟୋକା ମାନେ ଖଟି କରନ୍ତି।
ଆମ କଥା କହିବନି ଜମା ହେଲା।
ସେମିତି ତମ କଥା କହିବିନି କାହିଁକି? ତମେ ଗଲେ ଭଲ, ଆମେ ଗଲେ ଖରାପ।
ନା, ଆମ
ତ ଆମର ଖାଇବାଟା ପ୍ରାୟୋରିଟି ଅଧିକ ଥାଏ, ଯେହେତୁ ଝିଅମାନଙ୍କର ଟିକେ ଖାଇବା ଲାଳସା ଅଧିକ ଯେ ଚଟପଟା ଖାଇବୁ, ଚାଟ୍ ଖାଇବୁ, ଗୁପଚୁପ ଖାଇବୁ। ତ ବାସ୍ ସେଇ ଆଉ ଆଙ୍କର ଯେମିତି ଖଟି କରିକି ଖାଲି ଇଆଡ଼ୁ ସିଆଡ଼ୁ ଗପି ସେ ଗପି ଦେଲେ ତାଙ୍କର ମନ ଶାନ୍ତି ହେଇଯାଏ, ଆମର ସେମିତି ଟିକେ ବୁଲିକି ଟିକେ କଣ ଖାଇକି ଆସିଗଲେ ବଢ଼ିଆ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଦୁଇ ଷଣ୍ଢ, ଗୋଟେ ଓରିଜିନାଲ୍ କାଳିଆ ଷଣ୍ଢ ଆଉ ଗୋଟେ ଡୁପ୍ଲିକେଟ୍ କାଳିଆ ଷଣ୍ଢ। ଆଗ୍ରେସନ୍ ପୁରା ସେମ୍। ଇଏ ଯେଉଁ ଟାଇପ୍ର ରାଗି, ଇଏ ବି ସେଇ ଟାଇପ୍ର ରାଗି। ତ ବର୍ତ୍ତମାନ ପୋପଟ ହେଇଗଲା କ'ଣ ଯେ ଲୁଗାଟା ପର୍ଯ୍ୟନ୍ତ ସରି ଇଏ ହେଇକି ଆସିନି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ତାପରେ ହେଇଗଲା ପରେ ଯିବା। ଆଉ ତାପରେ ହେଇଗଲା ପରେ ତା ଆଗରୁ ଟିକେ ଗୁପଚୁପ କ'ଣ ସେ କହୁଛି ଖାଇବା ପାଇଁ, ଖାଇଦିଏ ଆଉ।
ଏବେ ଆମେ ଯାଉଛୁ, ବୁଲୁଛୁ ଟିକେ ଏଇଠି ସିଡ଼ିଏ ଭିତରେ ହିଁ ବୁଲୁଛୁ। ତାପରେ ଏଇଠୁ ଟିକେ ବୁଲି ସାରିଲା ପରେ ଗୁପଚୁପ ଖାଇଥାନ୍ତି, କିନ୍ତୁ ଗୁପଚୁପ ଏବେ ଖାଇବିନି। ସେତେବେଳେ ମୋମୋ କଥା କହିଛନ୍ତି, ମୋର ମୋମୋ ଇଚ୍ଛା ହେଲାଣି। ତ କୋଉଠି ଯାଇ ଟିକେ ମୋମୋ ଟିକେ ଖାଇଦେବା। ତାପରେ ଖାଇଦେଇକି ଆଜି ଫିର ଅଲଗା ପ୍ଲାନିଂ ବି ଅଛି ତାଙ୍କର, ତ ସେଇଟା ସେ ଦେଖେଇବେ। ଆଉ ମୋତେ ମୋର ଖାଇଦେଇକି ସେ ଘରେ ଛାଡ଼ି ଦେଇକି ତାପରେ ତାଙ୍କର ଅଲଗା ପ୍ଲାନିଂ କଥା ସେ ଦେଖେଇବେ। ତ ଚାଲନ୍ତୁ ଦେଖିବା, ଗୋଟେ ମୋମୋ ଭଲ ମିଳୁଛି, ସେଇଠି ଟିକେ ଖାଇଦେବା ଆଉ।
ତ ବର୍ତ୍ତମାନ ଆମେ ଗୋଟେ ଲୋକେସନରେ ପହଞ୍ଚାଇଛୁ। ଚିକେନ୍ ମୋମୋ ସୁମି ଖାଇବ, ମୋର କିଛି ଖାଇବାର ନାହିଁ, କାରଣ ମୋ ରାତିରେ ଅଲଗା କିଛି ପ୍ଲାନ୍ ଅଛି। ଦେଖ କେମିତି ଲାଗୁଛି ହେଲା। ଏଇଠି ତ ଅଲରେଡ଼ି ସେ ଖାଇଛି। ଗରମ ହେଇଛି, ଦେଖିକି ଖାଅ କହୁଛି ହେଲା। ଠିକ୍ ଅଛି। ହେଁ, କେମିତି ଲାଗୁଛି? ହଁ, ରାଗ ହବ ଆହୁରି। ଆଉ ଟିକେ ତାକୁ ରାଗ ଦେଲ।
ରେଡ୍ ସସ୍।
ତ ରାଗୁଆ ଲୋକଟା ପୁରା।
ଦେଖିଲେ, ଏବେ ଠିକ୍ ଅଛି? ହଁ, ଲୋଭ ଶକ୍ତି ଦେଖୁଛ ନା? ସେପଟେ ମୋମୋ ଖାଇ ପୁଣି ଆସିଲା ଗୁପଚୁପ ଖାଇବା ପାଇଁ। ମାନେ ଏତେ ଲୋଭି, କ'ଣ ଆଉ କହିବି। ତ ଗାଡ଼ି ଦେଖିଥିବେ, କାଲି ଧୁଆ ହେଇଥିଲା, ଆଜି ଦେଖନ୍ତୁ ଅବସ୍ଥା। ମାନେ ଯାହା ବି ଯେତେ ଯାହା ଧୋଇଲେ ବି କଳା ଗାଡ଼ି ଜଲ୍ଦି ଅସନା ହେଇଯାଏ। କିନ୍ତୁ କ'ଣ କରିବା, ବ୍ଲାକ୍ is love. Okay, ତ ବର୍ତ୍ତମାନ ଆମ ଝାମ୍ପୁରା ସ୍ୱାଇଁଙ୍କର ବହୁତ ଦିନ ପରେ ଟିକେ ଟାଇମ୍ ମିଳିଲା। ସାର୍ ଏବେ ଟିକେ ବହୁତ ବିଜି ରହୁଛନ୍ତି ତ। ଆମେ ଭାଇ ବେକାର ଲୋକ, କାହିଁକି ଆମ କଥା କାହିଁ ପଚାରିବେ ତ?
ସେ ଖାଲି ମସ୍କା ମାରୁଛି, ହେଲା, ତେଲ ମାରୁଛି।
ତେଲ ମାରିବା କଥା ନା।
ବଢିଆ।
ତମେ ଭାଇ କୋଟିପତି ଲୋକ, ତମ ଭାଇ କୁଆଡ଼େ କୁଆଡ଼େ ତମର ହ୍ୟାଣ୍ଡ ଅଛି, ସବୁ ରିଚ୍ ଅଛି। ତମେ କୁଆଡ଼େ ଆଉ ତମେ କୁଆଡ଼େ ଭାଇ ବଡ଼ ଲୋକ, ତମେ ଧରା ଛୁଆଁ ଦଉନ।
କୁଆଡ଼େ hand ଅଛି?
ତ ଏବେ ସାର୍ ଯେହେତୁ ଆମେ ଏତେ ଦିନ ପରେ ଆସିଲେ, ଏତେ ଦିନ ଆରେ ଭାଇ, ଠିକ୍ ଅଛି। ତ ସାର୍ ଯେହେତୁ ଆମକୁ ଏତେ ଦିନ ପରେ ଟାଇମ୍ ଦେଲେ, ତ ବହୁତ ଦିନ ହେଲା ସାର୍ଙ୍କର ମୋର ଟିକେ ମିଶିକି ଟିକେ ଚିକେନ୍ ଆଇଟମ୍ କିଛି ଖିଆ ହେଇନି। ତ ବର୍ତ୍ତମାନ ଆମେ ଯାଉଛୁ ଆମର 12ଟା ଶୁକ୍ରବାର।
ବାରଟା ବି ଶୁକ୍ରବାର। ମାନେ non-veg ବାର।
ପ୍ରୋବ୍ଲେମ୍ ହେଲା ମୁଁ ଆଜି ଦିନରେ ଆଇଁଷ ଖାଇନି, କଥାଟା ହେଲା ସେଠି।
ମାନେ ଭିତରୁ କଣ ହେଲା ନା ଗୋଟେ?
ମାନେ ଛାତି ପୁରା ଦେଖୁଛି ଦଗ ଦଗ କରିଲା। ତ ବର୍ତ୍ତମାନ ଆମେ ସାର୍ଙ୍କର ଆଉ ଆମର ଯିବୁ ଟିକେ ଆମର ଗୋଟେ ବଢ଼ିଆ ଜାଗା ଦେଖାଉଛି, ସେଇଠି ଖାଇବ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ। ଆରେ ଭାଇ ଶୁଣ, ଆମେ ଏ ଘର ପାଖ ଆଖ ଜାଗା ବୁଲୁ, ତ ପ୍ଲିଜ୍ କମେଣ୍ଟ କରିବନି ଯେ ଭାଇ ହେଲମେଟ୍ କାହିଁ ପିନ୍ଧିନ। ଆମ ଘର ପଛପଟେ ହିଁ ଆମେ ଯାଉଛୁ, ତ ହେଲମେଟ୍ ନ ପିନ୍ଧିଗଲେ ଚଳିବ ଆଉ। ତ ବାବୁଲି, କେମିତି ଲାଗିଲା ଆଜି ବହୁତ ଦିନ ପରେ? ତମେ ସବୁବେଳେ କୁହ ତ କେବେ ଆସେନି।
ଆଜି ଦର୍ଶନ ଦେଇଦେଇଛୁ ଆମେ।
ଆଜି ଆମେ ଟିକେ ଦର୍ଶନ ଦେଇଦେଇଛୁ ଆଉ।
କେମିତି ଲାଗୁଛି କୁହ, ମାନେ ଆମକୁ ଦେଖିକି କେମିତି ଲାଗୁଛି?
ତ ବାବୁଲିଙ୍କର ମେନ୍ ସ୍ପେଶାଲିଟି ହେଲା ଚିକେନ୍ ଚପ୍, ପ୍ରନ୍ ଚପ୍, ଅଣ୍ଡା ଚପ୍, ଚିକେନ୍ ପକୋଡ଼ା। ଏଇଟା କ'ଣ କହୁଛ? ଚିକେନ୍ ଫିଙ୍ଗର ନାଇଁ, ଚିକେନ୍ ଲେଗ୍ ନାଇଁ, ଫିଙ୍ଗର, ଆଙ୍ଗୁଠି, ଗୋଡ଼, ଆଣ୍ଠୁ, ଆଉ ମୁଣ୍ଡ ସବୁ ଦଉଛ ଆଉ। ତ ଏଇଟା ହେଲା ଛଣାଛଣି ଆଇଟମ୍ ସବୁ। ଆଉ ଏପଟେ ହେଉଛି ମେନ୍ ଜିନିଷ ବିରିୟାନୀ। ଅଲଗା ପ୍ରକାର ବିରିୟାନୀ ହୁଏ ଏଠି। ତ ଆପଣ କେତେବେଳେ ଆସିକି ଟ୍ରାଏ କରିପାରିବେ। ଆଉ ଆଡ୍ରେସଟା ମୁଁ କେମିତି କହିବି ମୁଁ ବୁଝିପାରୁନି। ତ ଏଇଟା ହେଲା ଯେଉଁ 9 ନମ୍ବରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେ ପଡ଼ିଆ ସାଇଡ଼୍ରେ ହେଉଛି ବାବୁଲାଇଙ୍କର ଆମ ଦୋକାନ। ପୁରା ଏକ ନମ୍ବର ଜିନିଷ। ଦୋକାନ ନାଁ କ'ଣ ଦେଇଛ ଭାଇ? ସତ କଥା କହୁଛି, ତମ ନାଁ ଦୋକାନ ନା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆଜି ପଢ଼ିଲି, କାରଣ ଆମର ତ ବାଉଲଦା ଆଉ ବାଉଲଦା ହେଲା ମା ତାରିଣୀ ଫାଷ୍ଟ ଫୁଡ଼୍ ହେଲା। ତ ଏଇଠି କେତେବେଳେ ଆସିବ, ରାମ୍ପି ଦେବ, ମସ୍ତ ଖାଇବା ମିଳିବ। ଆଉ ବେସିକାଲି ଏଇଟା ମସ୍ତ ହେଇଛି, ଚିକେନ୍ ଚପ୍ ହେଲା, ମଟନ୍ ଚପ୍ ହେଲା, ଏଗୁଡ଼ା ଏକଦମ ମସ୍ତ ଲାଗେ। ଆଉ ତ ବର୍ତ୍ତମାନ ଆମର ଖିଆ ପିଆ ସରିଲା, ଆଉ ସୁମି ପାଇଁ ବି ପାର୍ସଲ ନେଇଯାଇଛି, ତ ଘରୁ ଯିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି ମାର୍କେଟ। ମାନେ ଦୁର୍ଗା ପୂଜା ତ ଆଜି ବନ୍ଦ ହେଇଗଲା ବୋଲି ଏତିକି ଭିଡ଼, ମାନେ ଦୁର୍ଗା ପୂଜା ଯଦି ହେଇଥାନ୍ତା ଅଲଗା ପ୍ରକାର ଭିଡ଼ ହେଇଥାନ୍ତା।
ଲୋକ ଲାଷ୍ଟ କଣ କଲୁ, କାନ୍ଧ ଉପରେ ଚାଲି ଚାଲି ଯାଇଥା।
ହଁ, ମାନେ କ'ଣ ଆଉ କରିବା, ମାନେ ଦୁର୍ଗା ପୂଜାଟା ବନ୍ଦ ହେଲା ଆକ୍ଚୁଆଲି, କିନ୍ତୁ ବହୁତ ମାନେ ଚିଡ଼ି ମାଇଲା। 2 ବର୍ଷ ହେଲାଣି ଜମା ଭଲ ଲାଗୁନି। ଏ କରୋନାଟା ପକା ଅଭଦ୍ର ଜୀବାଣୁଟା, ସରି, ଅଭଦ୍ର ଭାଇରସଟା। ହଁ, ସେଇ ଜୀବାଣୁ ଭାଇରସ ଏକା କଥା ନୁହେଁ ନା? ନା, ଅଲଗା କଥା ଆଜ୍ଞା, ଆମକୁ ଜଜ୍ କରିବେନି, ଆମେ ଟିକେ ଅଳ୍ପ ପାଠ ପଢ଼ୁଛୁ ତ। ତ ଏହା ହେଲା କଥା। ମାର୍କେଟ ପୁରା ଗରମ, ମାନେ ଅଲଗା ପ୍ରକାର ଭିଡ଼ ଅଛି, ଅଳ୍ପ ଭିଡ଼, ଏତେ ଭିଡ଼ ନାହିଁ। ମାନେ ଏଇପଟ ସାଇଡ଼ଟା ଏତେ ଭିଡ଼ ନାହିଁ, ମାନେ ସେପଟୁ ବକ୍ସି ବଜାରଠୁ ନେଇକି ଚୌଧୁରୀ ବଜାର, ରାଣୀହାଟ ଫାଣିହାଟ ଯଦି ସେପଟ ଧରିବେ, ମାନେ ନଙ୍ଘା ଭିଡ଼ ସେପଟେ ପୁରା। ବର୍ତ୍ତମାନ ଡ୍ରାଇ କ୍ଲିନର ଆମ ଲୁଗା ପଳେଇ ଯାଇଛି, ଜଷ୍ଟ ଏବେ ନେଇକି ଆଇଲି। ସେ ଭାଇ ଆକ୍ଚୁଆଲି ଏଇଟା ତାଙ୍କର ଅଲଗା ଜାଗାରେ କେଉଁଠି ହେଉଛି, ଅଲଗା ଜାଗାରୁ ନେଇକି ଆଇଲେ ସାଙ୍ଗେ ସାଙ୍ଗେ। ଆଉ ତ ବର୍ତ୍ତମାନ ଆମେ ଆସୁଥିଲୁ ବାଟରେ, ଆମକୁ ଟିକେ ଟିକେ ଗୀତ ଗାଇବାକୁ ଇଚ୍ଛା ହେଲା। ତ ବର୍ତ୍ତମାନ ଆମେ ଟିକେ ଗୀତ ଗାଇବୁ। ଆମର ମୋ ସହିତ ଅଛନ୍ତି ସମ୍ବାଦଦାତା, ନାଇଁ ନାଇଁ, ସଙ୍ଗୀତଜ୍ଞ ସୌରଭ ଖୁଣ୍ଟିଆ। ତ ଏବେ ଆମେ, ସରି, ଝାମ୍ପୁରା ସ୍ୱାଇଁ ଅଛନ୍ତି, ଆଉ ମୁଁ ଅଛି ସିଙ୍ଗର ମାଷ୍ଟର ଓଡ଼ିଆ ଭାଇନା ମାଷ୍ଟର 2.0। ତ ଆମେ ବର୍ତ୍ତମାନ ଏବେ ଓଡ଼ିଆ ନାଇଁ, ଓଡ଼ିଆରେ ଗୋଟେ ଗୀତ ବୋଲୁଛୁ, ଶୁଣନ୍ତୁ। ବୋଲିଆ, 1, 2, 3, ମାଇକ୍ ଚିକ୍ ଚିକ୍। ହ୍ୟାଲୋ। लबों क्यों लबों पे सजाओ, क्या हो तुम मुझे अब बताओ, जो भी दो खुद कोई रागों में, मेरी बाहों में, मेरी बाहों में, मेरी बाहों में।
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଇଛି ବର୍ତ୍ତମାନ କେତେ, 10:30 ହେଲାଣି, 10:30 ହେଲାଣି। ତ ଏବେ ମୁଁ ଖାଇଦିଏ, ଜୋର ଭୋକ ବି ଲାଗିଲାଣି। ଆଉ ଆଜିର ଡିନରର ମେନୁ କ'ଣ ହେଇଛି ଦେଖନ୍ତୁ। ତ ଆଜି ହେଇଛି ନାନ୍ ଆଉ ବଟର୍ ଚିକେନ୍, ପିଆଜ, କଟା ପିଆଜ। ଆକ୍ଚୁଆଲି ବଟର୍ ଚିକେନ୍ ଆଜି ତଳେ ମୋ ବଡ଼ ଭଉଣୀ କରିଥିଲା। ତ ସିଏ ବଟର୍ ଚିକେନ୍ କରିଥିଲା। ମୁଁ କହିଲି ରୁଟି କରନି, ତା ସାଙ୍ଗରେ ନାନ୍ କିଣିକି ନେଇ ଆସିବା। ବାହାର କିଣା ନାନ୍ ଆଉ ଘର ତିଆରି ବଟର୍ ଚିକେନ୍ ଆଉ ମସ୍ତ ଲାଗିବ। ତ ଏହା ହେଲା ମେନୁ। ବର୍ତ୍ତମାନ ଜୋର ଭୋକ ଲାଗିଲାଣି, ଖାଇଦିଏ, ତାପରେ କଥା ହେଉଛି। ଓକେ, ତ ମସ୍ତ ଏବେ ଖିଆପିଆ ସରିଗଲା, ଡିନର ପୁରା ଖତମ। ସମୟ ବାଜିଲାଣି ବର୍ତ୍ତମାନ 11ଟା ହେଲାଣି। ଏବେ ଆମ କର୍ମକ୍ଷେତ୍ରକୁ ମାଡ଼ିଯିବା, ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କଥା, ଆଜି ସୌରଭର ମୋର ଆମେ ଯେଉଁ ଗୀତଟି ବୋଲିଲୁ, ପୁରା ତ ଡେଡିକେସନ୍ ସହିତ ବୋଲିଲୁ। ତ ଗୀତଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଡେଫିନେଟଲି ଯେମିତି ହେଲେ ଲେଖିକି ଜଣାନ୍ତୁ। Okay, see in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେ।